ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକଉଛେ।
ସବୁ ଯଦି
ପ୍ରକୃତରେ ଆମେ କେବେ ଜାଣିଛେ ଇଏ ଗରୁଡ଼ କିଏ?
ଏଇଟା ମନେ ଅଛି।
ଗରୁଡ଼ ସ୍ତମ୍ଭ ସେଠି କାହିଁକି ଅଛି?
ତା ଅନ୍ତରାଟା ପାପି
ଆମେ ପ୍ରଥମେ ଯାଉଛେ ସିଂହଦ୍ୱାର ପୂର୍ବରୁ ପାଣିରେ ଗୋଡ଼ ଧୋଉଛେ, ଗୋଡ଼ ଧୋଇ ସେଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛେ।
ଏଇଟା ମନେ ଅଛି। ମନେ ଅଛି, ମନେ ଅଛି।
ଆମ ଭିତରେ ଅନେକ ଜାଣିନଥିବା ଅରୁଣ ସ୍ତମ୍ଭ କୋଉଟା, ଗରୁଡ଼ ସ୍ତମ୍ଭ କୋଉଟା।
କୁହନ୍ତୁ, କୁହନ୍ତୁ।
ବାହାରେ ଯୋଉଟା ଅଛି ସେଟା ହଉଛି ଅରୁଣ ସ୍ତମ୍ଭ, ଭିତରେ ଯୋଉଟା ଅଛି ସେଟା ହଉଛି ଗରୁଡ଼ ସ୍ତମ୍ଭ। ପ୍ରକୃତରେ ଗରୁଡ଼ କିଏ, ସେଠି କାହିଁକି ଅଛି? ଆଉ ଗୋଟିଏ କଥା ଆମେ ବିଚାର କରିବା। ଆମେ ଜାଣିଛେ ପ୍ରଭୁଙ୍କର ବାହନ ହଉଛି ଗରୁଡ଼, ତାଙ୍କ ଡ୍ରାଇଭର। ଡ୍ରାଇଭର ଉଚ୍ଚରେ ଅଛି, ମୋ ଜଗା ବସିଛି ତଳେ। ଦୁନିଆକୁ କଣ ବାର୍ତ୍ତା ଦଉଛି? ଆମେ ଡ୍ରାଇଭରକୁ କହୁଛେ ତୁ ଗାଡି ଭିତରେ ବସିଥା, ଆମେ ଏସି ଲଗେଇ ଶୋଇଲେ 2-3 ଘଣ୍ଟା ଶୋଉଛେ। କିନ୍ତୁ ଡ୍ରାଇଭର ହେଲେ କଣ ହବ, ତାକୁ ଉଚ୍ଚରେ ବସେଇଛ। ସତ୍ୟଯୁଗର କଥା, ଦକ୍ଷ ପ୍ରଜାପତିଙ୍କର ଦୁଇଟି କନ୍ୟା ଥିଲେ। ଜଣଙ୍କ ନାଁ ହଉଛି ବିନତା, ଜଣଙ୍କ ନାଁ ହଉଛି କଦ୍ରୁ। ବିନତା ହଉଛନ୍ତି ବିନମ୍ର, ବିନୟ ସ୍ୱଭାବର, ଆଉ କଦ୍ରୁ କୋପନ ସ୍ୱଭାବ, ରାଗି ସ୍ୱଭାବ, କଳିଗୁରି ସ୍ୱଭାବ ଯୋଉଟା କୁହନ୍ତି। ସେ ଉଭୟ ବିବାହ କଲେ ଋଷି କଶ୍ୟପଙ୍କୁ। ଋଷି କଶ୍ୟପ ତପସ୍ୟାକୁ ଯିବା ପୂର୍ବରୁ ଉଭୟଙ୍କୁ ବରଦାନ ଦେଇ ଦେଇ ଗଲେ। କଦ୍ରୁ ମାଗିଲେ ମତେ 1000 ନାଗପୁତ୍ର ଦରକାର। ବିନତା ମାଗିଲେ ମତେ ସୁନ୍ଦର, ଗୁଣବନ୍ତ, ଦକ୍ଷ, ମହାପ୍ରଭାବଶାଳୀ ମତେ ଦୁଇଟି ପୁତ୍ର ସନ୍ତାନ ଦରକାର। ତଥାସ୍ତୁ କରି କଶ୍ୟପ ଚାଲିଗଲେ ତପସ୍ୟା କରିବା ପାଇଁ। କଦ୍ରୁଙ୍କର ଔରସରୁ ଜନ୍ମ ହେଲା ହଜାରେ ନାଗପୁତ୍ର ଏବଂ ବିନତାଙ୍କ ଔରସରୁ ଦୁଇଟି ଅଣ୍ଡା ଜାତ ହେଲା। ସେ ଅଣ୍ଡା ଦୁଇଟା ଫୁଟିବା ପାଇଁ ଯେତେବେଳେ ସମୟ ଲାଗିଲା, ଡେରି ହେଲା, ବିନତା ତନ୍ମଧ୍ୟରୁ ଗୋଟିଏ ଅଣ୍ଡାକୁ ଫୁଟେଇ ଦେଲେ। ଯୋଉ ଅଣ୍ଡା ଟିକେ ଫୁଟେଇ ଦେଲେ ସେଥିରୁ ଜନ୍ମ ହେଲେ ଅରୁଣ। ଅପରିପକ୍ୱ ଅବସ୍ଥାରେ ଜନ୍ମ ନେଇଥିବାରୁ ଅରୁଣ ଅଭିଶାପ ଦେଲେ ମାଙ୍କୁ, ମା ତମର ଧୈର୍ଯ୍ୟ ନାହିଁ, ତମେ ବଡ଼ ମାର ଦାସତ୍ୱ ଗ୍ରହଣ କର। ଦାସୀ ହେଇକିରି ରହିଲେ କଦ୍ରୁ ପାଖରେ ବିନତା। ସେଇଦିନ ଠାରୁ ସମୟ ଗଡ଼ି ଚାଲିଲା। ସମୟକ୍ରମେ ପରିପକ୍ୱ ଅବସ୍ଥାରେ ଅଣ୍ଡା ଫୁଟି, ଦ୍ୱିତୀୟ ଅଣ୍ଡାଟି ଫୁଟି ସେଥିରୁ ଜନ୍ମ ନେଲେ ମହାପରାକ୍ରମଶାଳୀ, ବୁଦ୍ଧିମାନ, ତେଜସ୍ୱିନୀ ଗରୁଡ଼, ଯାହାର ଯିଏ ଆକାଶ ମାର୍ଗରେ ଉଡ଼ିଲା ବେଳେ ତାଙ୍କର ପକ୍ଷରୁ ସାମବେଦର ପବିତ୍ର ଧ୍ୱନି ନିଃସୃତ ହୁଏ। ଗରୁଡ଼ ଏକ ସହସ୍ର ନାଗପୁତ୍ରଙ୍କୁ ପରାସ୍ତ କରି କଦ୍ରୁଙ୍କ କବଳରୁ ତାଙ୍କ ମାଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ। କଦ୍ରୁଙ୍କ ଠାରୁ ଜନ୍ମ ନେଲେ ଏକ ସହସ୍ର ନାଗପୁତ୍ର, ଏପଟେ ଅରୁଣ ଏବଂ ଗରୁଡ଼। ଅରୁଣ ଚାଲିଗଲେ ସୂର୍ଯ୍ୟଦେବଙ୍କର ସାରଥୀ ହେଇକରି ରହିବା ପାଇଁ ଏବଂ ଗରୁଡ଼ ବିଚକ୍ଷଣ ବୁଦ୍ଧି ଯୋଗୁଁ ମହାପରାକ୍ରମ ଥିବାରୁ ତାଙ୍କର ସେ ଅମରପୁରୀରେ ଅମରଗଣକୁ ଆକ୍ରମଣ କରି ଅମୃତ କଳସଟାକୁ ଛଡ଼େଇ ଆଣିଲେ। ଯେତେବେଳେ ଅମୃତ କଳସ ଛଡ଼େଇ ଆଣନ୍ତି, ପକ୍ଷ ବିସ୍ତାର କରି ନର୍କକୁ ଓହ୍ଲାଉଥାନ୍ତି।
ସେଠି ଅମୃତ କଳସ ନେଇ ଚାଲିଗଲାଣି। ପ୍ରଭୁ ଆସି ପହଞ୍ଚିଗଲେ। ଗରୁଡ଼ ଯେତେବେଳେ ଦେଖିଦେଇଛି ପ୍ରଭୁଙ୍କୁ, ପ୍ରଭୁ ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଗରୁଡ଼ ତେଜସ୍ୱୀ, ପରାକ୍ରମଶାଳୀ, ବୁଦ୍ଧିମାନ ଗରୁଡ଼। ମାୟାଧର ବିଷ୍ଣୁ ତାଙ୍କୁ ବର ପ୍ରଦାନ କରିବା ପାଇଁ କହିଲେ, ତମେ ମତେ କି ବର ମାଗୁଛ ମାଗ। ଗରୁଡ଼ ସେଦିନ କହିଲା, ପ୍ରଭୁ ଆପଣଙ୍କୁ ମୁଁ କ'ଣ ମାଗିବି, ମୋର କିଛି ଦରକାର ନାହିଁ, ମତେ କେବଳ ଟିକେ ସ୍ୱର୍ଗର ସୁଧା ପାନ କରେଇ ଆପଣଙ୍କର ସେବାରେ ମତେ ନିୟୋଜିତ କରନ୍ତୁ, ମୁଁ ଯେମିତି ଆପଣଙ୍କର ଧ୍ୱଜାରେ ସବୁଦିନ ସ୍ଥାନ ପାଏ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସେଇ ଦିନଠାରୁ ତଥାସ୍ତୁ କରିଦେଲେ ମାୟାଧର ବିଷ୍ଣୁ। ପ୍ରଭୁଙ୍କ ସେବାରେ ସେଇ ଦିନଠାରୁ ନିୟୋଜିତ ହେଇଗଲା ଗରୁଡ଼। ସ୍ଥାନ ପାଇଛନ୍ତି। ଭଗବାନ ଯୋଉଠି ଅଛନ୍ତି ଗରୁଡ଼ ତାଙ୍କ ଆଗରେ। ଆମେ ତ ଗରୁଡ଼ ସ୍ତମ୍ଭ ଦେଖୁଛେ ରତ୍ନ ସିଂହାସନ ଠାରୁ ମାତ୍ର 175 ମିଟର ଦୂରରେ ଅଛି। ତାର ଉଚ୍ଚତା ହେଉଛି 10 ଫୁଟ, ଗୋଲେଇ 3 ଫୁଟ। ଏବେ ଅବଶ୍ୟ ତାକୁ ଭକ୍ତମାନେ ଆଲିଙ୍ଗନ କରି କରି ସେ ଟିକେ ପତଳା ହେଇଗଲାଣି। ଏବେ ସବୁ ବାଦ ବିବାଦ ଦେଖାଥିଲା, ତାକୁ ବନ୍ଦ କରାଯାଇଛି। ତାପରେ ଯୋଉ ମୂର୍ତ୍ତି ଅଛି ଗରୁଡ଼ଙ୍କର ମୂର୍ତ୍ତି, ସେଟା ହେଉଛି 2 ଫୁଟ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ ଜାଣିଛନ୍ତି? ସେଟା କାଠ କି ପଥର ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। କାରଣ କାଠ ଠାରୁ ସିଏ ଶକ୍ତ, ପଥର ଠାରୁ ଟିକେ ନରମ। ହାତ ମାରିଲେ କେହି ଜାଣିପାରିବେନି ସେ କୋଉ ଧାତୁରେ ତିଆରି। ଆଉ ଗୋଟିଏ ଆଶ୍ଚର୍ଯ୍ୟ ତା ଭିତରେ ଅଛି। ତା ଭିତରେ ଏମିତି ଗୋଟିଏ ଧାତୁ ଦିଆଯାଇଛି, ତା ଭିତରେ ଏମିତି ଗୋଟିଏ ରତ୍ନକୁ ଖଞ୍ଜିତ କରାଯାଇଛି, ସେ ରତ୍ନ ଯେତେବେଳେ ଆମ ଛାତି ବା ଆମ ହୃଦୟ ସଂସ୍ପର୍ଶରେ ଆସୁଛି, ସମସ୍ତ ପ୍ରକାର ହୃଦରୋଗକୁ ସେ ଭଲ କରିଦେଉଛି। ସେଇଥିପାଇଁ ଆମେ ଥରେ ମାତ୍ର ଯଦି ଗରୁଡ଼ ସ୍ତମ୍ଭକୁ ଯାଇ ଆଲିଙ୍ଗନ କରିଦେଉଛେ, ଆମର କେବଳ ସମସ୍ତ ପାପ କ୍ଷୟ ହେଇଯିବନି, ତା ସହିତ ଆମେ ହୃଦରୋଗରୁ ମଧ୍ୟ ବଞ୍ଚିତ ହେଇପାରିବା। ଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି। ଆଉ ବାହାରେ ଯୋଉ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ କୋଉଠୁ ଆସିଲା? 1258 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିଥିଲେ, କୋଣାର୍କ ମନ୍ଦିର, ସେ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଇଏ ଅରୁଣ ସ୍ତମ୍ଭକୁ ସ୍ଥାପନ କରାଯାଇଥିଲା। ଯେତେବେଳେ କୋଣାର୍କ ମନ୍ଦିରର ପତନ ଘଟିଲା, ଏବେ ଆମେ ଯୋଉ କୋଣାର୍କ କୋଣାର୍କ ହେଇକି ଯାଉଛେ ବୁଲିବାକୁ, ସେଟା କୋଣାର୍କ ମନ୍ଦିର ନୁହଁ, ସେ ହେଉଛି ତାର ମୁଖଶାଳା। ସେଠି ସେଥିପାଇଁ ଠାକୁର ନାହାନ୍ତି, ସୂର୍ଯ୍ୟ ଦେବତା ତା ଭିତରେ ନାହାନ୍ତି। ତେଣୁ ସୂର୍ଯ୍ୟ ମନ୍ଦିର ସମୁଦ୍ରରେ ବିଲୀନ ହେଇଗଲାଣି। ସେ ସୂର୍ଯ୍ୟ ମନ୍ଦିରରେ ସ୍ଥାପନ କରାଯାଇଥିଲା ଅରୁଣ ସ୍ତମ୍ଭ। ସୂର୍ଯ୍ୟ ମନ୍ଦିରର ଯେତେବେଳେ ପତନ ଘଟିଲା, ଠିକ ସେତିକି ବେଳେ ଏଇ ମାତ୍ର 1798 ମସିହାରେ ଦ୍ୱିତୀୟ ଦିବ୍ୟସିଂହ ଦେବ ସେ ଅରୁଣ ସ୍ତମ୍ଭକୁ ସେଠୁ ଅପସାରଣ କରି ଆଣି ସ୍ଥାପନ କଲେ ପୁରୀ ଶ୍ରୀକ୍ଷେତ୍ରରେ। ଯୋଉ ଅରୁଣ ସ୍ତମ୍ଭ, ତାର ଉଚ୍ଚତା ହେଉଛି 34 ଫୁଟ, ତଳକୁ ଆହୁରି 10 ଫୁଟ ପୋତା ହେଇଛି, ତାମାନେ 34 10 44 ଫୁଟ ଟୋଟାଲ। ଯୋଉ 44 ଫୁଟ, ଇଏ ଆଜ୍ଞା ଆଶ୍ଚର୍ଯ୍ୟ କ'ଣ ଜାଣିଛନ୍ତି? ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଇଏ ଗୋଟିଏ ପଥରରେ ତିଆରି। ସିଂହଦ୍ୱାରରେ ପାଦ ଦେବା ପୂର୍ବରୁ ଆମେ ଯଦି ଅରୁଣ ସ୍ତମ୍ଭରେ ଥରେ ମୁଣ୍ଡିଆ ମାରୁଛେ, ଆମେ ମୁକ୍ତି ପାଇଯିବା ବୋଲି ଆମର ବିଶ୍ୱାସ ଅଛି। ତାପରେ ପରେ ଆସୁଛି ସିଂହଦ୍ୱାର। ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛେ। 3 ନମ୍ବର ପାହାଚରେ ଆପଣମାନେ ଦେଖିଥିବେ ଗୋଟେ ଶିଳା ପଡ଼ିଛି, ଗୋଟେ କଳା ମୁଗୁନି ପଥରର ଶିଳା ପଡ଼ିଛି। ଦେଖିଛନ୍ତି ଦାଦା? ଦେଖିଛନ୍ତି ଯମଶିଳା? ଯୋଉ ଯମଶିଳା ଆମେ ତାକୁ ଯଦି ପାଦ ଦେଇକରି ଥରେ ଚାଲି ଯାଉଛେ ପ୍ରଭୁଙ୍କ ପାଖକୁ, ଆମେ ଜୀବନ ସାରା ଯେତେ ପାପ କରିଥିବା ସବୁ କ୍ଷୟ ହେଇଯାଉଛି। ଯଦି ଫେରିଲା ବେଳକୁ ପାଦ ଦେଇଦେଲେ, ତେବେ ସେ ପାପ ପୁଣି ଆମ ସହିତ ଚାଲି ଆସିଲେ ଆମକୁ ଯମଦଣ୍ଡ ନିଶ୍ଚିତ ଭାବରେ ପଡ଼ିବ ବା ଯମ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସବୁଠାରୁ ମଜା କଥା, ମା ଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ ଥରେ ବସିଥାନ୍ତି। ଯମରାଜ ଆସି ପହଞ୍ଚିଗଲେ, କହିଲେ, ପ୍ରଭୁ, ମୁଁ ଟିକେ ଆପଣଙ୍କ ସହିତ ଏକାନ୍ତରେ କଥା ହେବାକୁ ଚାହୁଁଛି। ନା, କ'ଣ କହୁନ? ନା, ପ୍ରଭୁ, ମୁଁ ଆଉ ଇଏ ଡିପାର୍ଟମେଣ୍ଟ ରଖିବିନି। ନା, କାହିଁ? ଆରେ, ମୋ ପାଖକୁ ତ ପାପୀ କେହି ଯାଉନାହାନ୍ତି, ଇଏ ଉତ୍କଳ ଭୂଖଣ୍ଡରୁ ପାପୀ କେହି ଯାଉନାହାନ୍ତି। ଆଚ୍ଛା, ମତେ ଗୋଟେ ଡିପାର୍ଟମେଣ୍ଟ ଆପଣ ଦେଇଛନ୍ତି, ଯଦି ସେଥିରେ କିଛି କାଗଜପତ୍ର ନ କରେ, ଫାଇଲ ଚଷା ନ ହବ, ମୁଁ ସେ ଡିପାର୍ଟମେଣ୍ଟରେ କାହିଁ ରହିବି? ମୁଁ ରିଜାଇନ୍ ଦେଇଦେବି। ମା ଲକ୍ଷ୍ମୀ ହସୁଛନ୍ତି, ଯମରାଜ କ'ଣ ଏମିତି କଥା କହୁଛନ୍ତି? ଜଗନ୍ନାଥ ସେଦିନ ଯମରାଜଙ୍କୁ କହିଲେ, ଯଦି ଏ ଉତ୍କଳ ଭୂଖଣ୍ଡରୁ କେହି ପାପୀ ଯାଉନାହାନ୍ତି, ଯା ମତେ ଯେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦି ପୁଣ୍ୟ ନେଇ ଫେରୁଛନ୍ତି, ତେବେ ତମ କାମ ବି ହେଇଯିବ। ନା, କ'ଣ ପ୍ରଭୁ? ନା, ତମେ ଗୋଟେ ଯମଶିଳା ସ୍ଥାପନ କରିଦେଇ ଯାଅ, ଯୋଉ ଯମଶିଳାକୁ ଭକ୍ତମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଯିଏ ପାଦ ଦେଇ ଆସିବ ସିଏ ପାପ ମୁକ୍ତି ହେଇଯିବ, ଯିଏ ପାଦ ନ ଦେଇ ଆସିବ ସିଏ ପାପକୁ ଧରି ଆସିବ। ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର, ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର। ସବୁ ଯଦି ଯିବେ ବୈକୁଣ୍ଠପୁରକୁ, ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତୋ ପ୍ରଭୁ ମନକୁ? ତେଣୁରେ କାଳିଆ ସ୍ୱର୍ଗଦ୍ୱାର ପାଖେ ଗଢ଼ିଦେବୁ ନର୍କଦ୍ୱାର। ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର, ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର। ତେଣୁରେ କାଳିଆ ସବୁ ତୋ ଇଚ୍ଛାରେ, ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତୋ ପ୍ରଭୁ ପଣକୁ? ତେଣୁରେ କାଳିଆ ସ୍ୱର୍ଗଦ୍ୱାର ପାଖେ ଗଢ଼ିବେ ତୁ ନର୍କଦ୍ୱାର। ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର, ପାପୀ ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେଣୁ ଯମଶିଳାରେ ଯଦି ଫେରିଲା ବେଳକୁ ଆମେ ପାଦ ଦେଇ ଦେଇ ଫେରିଲେ, ତେବେ ସମସ୍ତ ପାପ ଆମେ ପୁଣି ଧରିକିରି ଆସିଲେ ଆମକୁ ଯମଦଣ୍ଡ ନିଶ୍ଚିତ ଭାବରେ ପଡ଼ିବ। ଇଏ କଥା ଶୁଣି ମା ଲକ୍ଷ୍ମୀଙ୍କ ମନକୁ କଣ ଆସିଲା କେଜାଣି, ମା ଲକ୍ଷ୍ମୀ କହୁଛନ୍ତି, ଆଚ୍ଛା, ମୋର ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା। ନା ପ୍ରିୟ, କୋଉ କଥା? ନା ପ୍ରଭୁ, ଆପଣଙ୍କର ଲୋମକୂପରେ ଶହ ଶହ ବ୍ରହ୍ମାଣ୍ଡ, ଶହ ଶହ ବ୍ରହ୍ମାଣ୍ଡ ମଧ୍ୟରେ ପୃଥିବୀ ଗୋଟିଏ ଛୋଟିଆ ଗ୍ରହ ଅଣୁ ସଦୃଶ। ତା ଭିତରେ ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ଭାରତ, ଭାରତ ଭିତରେ ଉତ୍କଳ ଭୂଖଣ୍ଡ। ଆପଣ ଇଏ ଉତ୍କଳ ମାଟିକି କାହିଁକି ଆପଣେଇଲେ? ଏ ମାଟିରେ ଏମିତି କଣ ସ୍ୱତନ୍ତ୍ରତା ଅଛି ଦିନେ ମତେ ନାରଦ ପଚାରିଥିଲେ, ହେ ଯୋଗେଶ୍ୱର, ଆପଣ କୋଉଠି ରହିବାକୁ ଭଲ ପାଆନ୍ତି? ପ୍ରଭୁ ଉତ୍ତର ଦେଇଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯୋଉଠି ମୋର ଗୁଣଗାନ କରନ୍ତି, ମୁଁ ସେଇଠି ରହିବାକୁ ଭଲ ପାଏ। ପ୍ରଭୁ, ଆପଣଙ୍କର ତ ସାରା ପୃଥିବୀରେ ଗୁଣଗାନ ଚାଲିଛି। ନା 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 ନା, ସବୁଠି ଗୁଣଗାନ ହେଲେ ହବନି। ସବୁଠି ଗୁଣଗାନ ହେଲେ ସିଏ ଚଳିବନି। ଯେମିତି 16 ସହସ୍ର ଗୋପୀମାନେ ମତେ ଆପଣାର କରିପାରିଥିଲେ, ଏ ଉତ୍କଳର ପାଣି, ଉତ୍କଳର ପବନ ମତେ ଆପଣାର କରିଛି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ।
ଏଠିକାର ଭକ୍ତମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ଅଛି, ଯୋଉଥିପାଇଁ ଏଠି ମୁଁ ବିଶ୍ୱର ଠାକୁର ହେଇ, ପରମ ବ୍ରହ୍ମ ହେଇ ପୂଜା ପାଉଛି। ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ